ଇହାଦେ ପ୍ରତ୍ୟେକ କ୍ଷେତ୍ରରେ ଜଣେ ଜଣଙ୍କର ପାଖେ ବସୁଛେ, ସାଙ୍ଗ ହଉଛେ, ଧୋକା ଦେଇ ଦଉଛେ।
ଆର୍ ଆଜି ତାର ପ୍ରତିଫଳନ ଆମେ ଦେଖିପାରୁଛୁ ଏନ।
ମୋ ନାଁ ସାର୍ କିଶୋର ଚନ୍ଦ୍ର ସାହୁ। ଏ ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟ ଅନ୍ତର୍ଗତ ବଧିର ବିଦ୍ୟାଳୟର ମୁଁ ପ୍ରଧାନ ଶିକ୍ଷକ ଅଛି। ଆଜି ସାର୍ ପବିତ୍ର ଗାନ୍ଧୀ ଜୟନ୍ତୀ ତଥା ଶାସ୍ତ୍ରୀ ଜୟନ୍ତୀ। ଏ ପବିତ୍ର ଦିବସ ଅବସରରେ ଆମର ବାପୁଜୀ_ସ୍ୱତନ୍ତ୍ର_ବିଦ୍ୟାଳୟ 1991 ମସିହାରେ ପ୍ରତିଷ୍ଠା ଲାଭ କରିଥିଲା। ଆଜି ଆମେ ବିଦ୍ୟାଳୟରେ ସମସ୍ତଙ୍କୁ ନେଇକରି ଆମେ ଧୁମଧାମରେ ଆମର ବିଦ୍ୟାଳୟର ଜନ୍ମବାର୍ଷିକୀ ପାଳନ କରୁଛୁ।
ତ ଆଜି କାଣା କହିବେ, ଛୁଆମାନେ କେତେ ଉତ୍ସାହିତ ଅଛନ୍ ଆଉ କାଣା ବାର୍ତ୍ତା ଦେବେ?
ବାର୍ତ୍ତା ଦେବେ?
ସାର୍, ଏଇ ସ୍କୁଲର ଯେନ୍ ଲକ୍ଷ୍ୟ ନେଇକରି ଆମେ କରିଥିଲୁ ଯେ ପିଲାମାନଙ୍କୁ ଆମେ ଭିନ୍ନକ୍ଷମ ଭାଇ ଭଉଣୀମାନେ ଅଛନ୍, ବିଶେଷ କରି ଆମର ମୂକ ବଧିର, ଆମର ଦୃଷ୍ଟିହୀନ ଏବଂ ମାନସିକ ଅନଗ୍ରସର, ତିନିଟା ପ୍ରକାର ପିଲାମାନଙ୍କୁ ନେଇକରି ତିନୋଟି ବିଦ୍ୟାଳୟ ଏଣୁ ପରିଚାଳିତ ହେଉଛି। ଏବଂ ଯେନ୍ ପିଲାମାନେ ଯେନ୍ ଲକ୍ଷ୍ୟରେ ଆମେ ସ୍କୁଲଟା ଆରମ୍ଭ ହୋଇଥିଲା, ସେମାନେ ସବୁ କ୍ଷେତ୍ରରେ ସେମାନେ ଶିକ୍ଷା, ସେମାନେ କ୍ରୀଡ଼ା, ସଂସ୍କୃତି, ଅନ୍ୟାନ୍ୟ ବିଭିନ୍ନ କ୍ଷେତ୍ରରେ ସେମାନେ ତାଙ୍କର ଦକ୍ଷତା ଦେଖାଇ ପାରିଛନ୍। ଏବଂ ଆମର ଯେନ୍ ମୂଳ ଲକ୍ଷ୍ୟ ଅଛି ଯେ ଏମାନଙ୍କୁ ଯେନ୍ ମୁଖ୍ୟ ସମାଜର ଯେନ୍ ମୁଖ୍ୟ ସ୍ରୋତରେ ସାମିଲ କରବାରଟା ସେମାନେ ହେଇପାରିଛନ୍। ଏବଂ ଲୋକମାନେ ଯେନ୍ ଦୃଷ୍ଟିରେ ତାଙ୍କୁ ଦେଖୁଥିଲେ, ବର୍ତ୍ତମାନ ସେ ଦୃଷ୍ଟିକୋଣ ବର୍ତ୍ତମାନ ପରିବର୍ତ୍ତନ ହେଇଛେ। ଏମାନେ ସବୁ କ୍ଷେତ୍ରରେ ଅଂଶଗ୍ରହଣ କରିବାର ସୁଯୋଗ ପାଇଛନ୍। ସେଥିର୍ଲାଗି ମୁଇଁ ବରଗଡ଼ର ଜନସାଧାରଣ ଏବଂ ବିଭିନ୍ନ ଅନୁଷ୍ଠାନ, ବୁଦ୍ଧିଜୀବୀ ସମସ୍ତଙ୍କୁ ମୁଁ ଏଥିଲାଗି ଧନ୍ୟବାଦ ଦେବି। ହଁ, ମହାତ୍ମା ଗାନ୍ଧୀ ଯେନ୍ ତାଙ୍କର ଯେନ୍ ମୂଳ ନୀତି ଥିଲା ଯେ ସମାନବର୍ତ୍ତିତା ଉପରେ ସେ ଧ୍ୟାନ ଦେଉଥିଲେ, ସ୍ୱଚ୍ଛତା ପ୍ରତି ଧ୍ୟାନ ଦେଉଥିଲେ ଏବଂ ଶାନ୍ତି ପ୍ରତିଷ୍ଠା ଲାଗି। ଏ ସ୍କୁଲର ପିଲାମାନେ ସେମାନେ ସ୍ୱଚ୍ଛତା ପ୍ରତି ବି ବିଶେଷ ମାନେ ଆଗ୍ରହୀ। ସ୍କୁଲକେ ଆପଣ ଦେଖୁଥିବେ ପରିସରଟା କେନ୍ତା ସେ ରଖିଛନ୍। ଏଥିରେ ପିଲାମାନଙ୍କର ବିଶେଷ ଅବଦାନ ରହୁଛେ। ତାପରେ ସେମାନେ ସବୁ ଖାଇବାରେ ହଉ, କ୍ଲାସରୁମ୍ରେ ହଉ, ସବୁ ଜାଗାରେ ଯାହିଁ ବି ଯିବେ ସେମାନେ ତାଙ୍କର ଶୃଙ୍ଖଳିତ ଜୀବନଯାପନ କରୁଛନ୍।
ମୁଁ ମାମି ମିଶ୍ର, କୋଶଲ ଡିଫେନ୍ସ ଏକାଡେମୀର ଚେୟାରପର୍ସନ। ଆଜି ବାପୁଜୀ_ସ୍ୱତନ୍ତ୍ର_ବିଦ୍ୟାଳୟରେ ଗାନ୍ଧୀ ଜୟନ୍ତୀ, ଶାସ୍ତ୍ରୀ ଜୟନ୍ତୀ ସାଙ୍ଗେ ତାର 33ତମ ଫାଉଣ୍ଡେସନ୍ ଡେ ସେଲିବ୍ରେସନ୍ କରୁଛୁ। ଆଉ ଗାନ୍ଧୀଜୀ ବିଷୟରେ ତ ଆମେ ଯେତେ କହିଲେ କମ୍ ଏ। ତାଙ୍କର ଚଲା ପଥରେ ଆମେ ଚଲୁଛୁ। ଲୋକ କେନ୍ତାକିରି ସହନଶୀଳତା ହେବେ, ଶଙ୍କୁ ଆମର ପରିବାର, ପରିବେଶ ଆଉ ରାସ୍ତାଘାଟ ସଫା ରଖିବେ, ତାର ସାଙ୍ଗେ ଅହିଂସା ନୁ ଟିକେ ମାନେ ଅହିଂସା ମାର୍ଗରେ ଚଲବେ ବୋଲିକିରି ଆମେ ଆଶା ରଖୁଛୁ। ଏହାଦେ ପ୍ରତ୍ୟେକ କ୍ଷେତ୍ରରେ ଜଣେ ଜଣଙ୍କର ପାଖେ ବସୁଛେ, ସାଙ୍ଗ ହଉଛେ, ଧୋକା ଦେଇ ଦଉଛେ, ସେ ଜିନିଷ ବି ସେ ଗାନ୍ଧିଜୀ ନ ଶିଖିବେ। ପ୍ରତ୍ୟେକ ମୁଭମେଣ୍ଟରେ ଲୋକ ଧୋକା ଦଉଛନ୍, ଗାଲ ଝଗର ହଉଛନ୍।
ନେକ୍ସଟ ଜେନେରେସନକେ ଅନୁପ୍ରାଣିତ ହେବା ଲାଗି କାଣା କହିବେ?
ନେକ୍ସଟ ଜେନେରେସନ୍କେ ମୁଁ ଏଇଟା ମେସେଜ ଦେମି କି ଭଲସେ ରହିବେ, ଗାଲି ଝଗର ନ ଦୂର ରହିବେ, ରାସ୍ତାଘାଟ ଆମର ସାହି ପଡ଼ିଶା ସଫାସୁତୁରା ରଖିବେ ଆଉ ସହନଶୀଳତା ଶିଖିବେ ଗାନ୍ଧିଜୀ ନ।
ହଁ, ମୁଇଁ ଶ୍ୟାମ ସୁନ୍ଦର ଅଗ୍ରୱାଲ, ଆଡ଼ଭୋକେଟ୍ ବାଇ ପ୍ରଫେସନ୍ ଆଉ ପାୱାର ଅଫ୍ ଦିବ୍ୟାଙ୍ଗର ଜିଲ୍ଲା ସଭାପତି। ଆଜି ଆମର ବାପୁଜୀ_ସ୍ୱତନ୍ତ୍ର_ବିଦ୍ୟାଳୟର 33ତମ ପ୍ରତିଷ୍ଠା ଦିବସ ପାଳନ ହେଉଛେ। ଆଜି ଗାନ୍ଧୀ ଜୟନ୍ତୀ ଆଉ ଆମର ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀଙ୍କ ଅବସରରେ ଏ କାର୍ଯ୍ୟକ୍ରମଟା ଆମର ପାଳିତ ହେଉଛେ। ଆଉ ଗାନ୍ଧୀ ଜୟନ୍ତୀଙ୍କର ଅବସରରେ ପାଳନ ହେବାର କାରଣ ଏଇଟା ଯେ ଏଇ ସ୍କୁଲର ପ୍ରତିଷ୍ଠା ବି ସେଇଦିନ 2 ଅକ୍ଟୋବରରେ ହେଇଥିଲା, 33 ବର୍ଷ ଆଗରୁ। ଆଉ ଗାନ୍ଧିଜୀଙ୍କର ଯେନ୍ ତାଙ୍କର ଯେନ୍ ନୀତିଗତି ଥିଲା, ସେଟା ଆମର ସୂର୍ଯ୍ୟ ମହାପାତ୍ର ଆମର ଛୁଆମାନଙ୍କୁ, ଆମର ଯେନ୍ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ଅନୁପ୍ରାଣିତ ସେମାନେ କେନ୍ତା ହେବେ ସେ ବିଷୟରେ ଚେଷ୍ଟା କରିଥିଲେ। ଆର୍ ଆଜି ତାର ପ୍ରତିଫଳନ ଆମେ ଦେଖିପାରୁଛୁ ଏନ ଯେ କେନ୍ତା ସ୍ୱଚ୍ଛତା ଯେନ୍ତା ଗାନ୍ଧିଜୀଙ୍କୁ ପସନ୍ଦ ଥିଲା, ଇନ ବି ଏନ୍ତା ସ୍ୱଚ୍ଛତାର କାର୍ଯ୍ୟକ୍ରମ ମାନେ ହେଉଛେ, ବିଭିନ୍ନ ସେବା କାର୍ଯ୍ୟକ୍ରମ ମାନେ ହେଉଛେ। ସେବା ଓ ସ୍ୱଚ୍ଛତା ହିଁ ଗାନ୍ଧିଜୀଙ୍କର ମୁଖ୍ୟ ତାଙ୍କର ଅସ୍ତ୍ର ଥିଲା। ଅହିଂସା, ସେବା ଆଉ ସ୍ୱଚ୍ଛତା, ସେ ତିନିଟି ଜିନିଷକୁ ଆମେ ଏନ ପୁରା ପାଳନ କରୁଛୁ। ଆର୍ ଆଜି 32 ବର୍ଷ ପୁରିକି 33 ବର୍ଷକେ ଏଇ ସ୍କୁଲଟା ଆମର ପଦାର୍ପଣ କରିଛେ। ସବୁ ଶିକ୍ଷକ ଶିକ୍ଷୟିତ୍ରୀ, ସବୁ ମ୍ୟାନେଜମେଣ୍ଟ କମିଟି ଆଉ ସବୁ ଛାତ୍ରଛାତ୍ରୀଙ୍କୁ ଆଜିର ଏଇ ପବିତ୍ର ଦିବସରେ ମୋ ତରଫରୁ ଅଭିନନ୍ଦନ ଆଉ ସ୍ୱାଗତ। ଗାନ୍ଧୀ ଜୟନ୍ତୀରେ ଏଇଟା ଗୋଟେ ସମାଜକେ ଏଇଟା ବାର୍ତ୍ତା ଯେ ଗାନ୍ଧିଜୀଙ୍କର ସବୁଥିରୁ ବଡ଼ ତାଙ୍କର ଯେନ୍ ଚାହୁଁଥିଲେ, ସେ ଇଚ୍ଛା ଥିଲା ସ୍ୱଚ୍ଛ କେନ୍ତା ଆମର ଭାରତ ସ୍ୱଚ୍ଛ ହେବା। ଆଉ ଇହାଦେ ଆମର ପ୍ରଧାନମନ୍ତ୍ରୀ ବି ସେ ବିଷୟରେ ବହୁତ ଜୋର ଦେଉଛନ୍। ଗତକାଲି ଗୋଟେ ସ୍ୱଚ୍ଛ ଭାରତ ଅଭିଯାନରେ ପୁରା ଭାରତବର୍ଷରେ ହେଇଥିଲା, ଆମର ସ୍କୁଲରେ ବି ସେଇଟା ପାଳନ କରାହେଇଥିଲା। ଆଉ ଗାନ୍ଧିଜୀଙ୍କର ନୀତି ହେଲା ଯେ ସମସ୍ତଙ୍କୁ ଭାଇଚାରା ନେଇକି ଚଲିବା କଥା, ସମସ୍ତଙ୍କୁ ମିଶେଇକିରି ଆମେ ଏକ କରିକି ଚଲିବା କଥା, ସେ ଦୃଷ୍ଟିରେ ବି ପ୍ୟାର ସମସ୍ତେ ଫେଲାଇବା କଥା। ଆମେ ଇ ସ୍କୁଲର ମୁଖ୍ୟ ଉଦ୍ଦେଶ୍ୟ ଆର୍ ଆମ ସଂଗଠନର ସବୁବେଳେ ମୁଖ୍ୟ ଉଦ୍ଦେଶ୍ୟ ଏ ଯେ ଯେନ୍ମାନେ ସମାଜର ଅବହେଳିତ, ଯେମାନେ ଅବଶୋଷିତ, ସେମାନଙ୍କୁ କେନ୍ତା କରି ଆମେ ସମାଜର ମୁଖ୍ୟଧାରାରେ ସାମିଲ କର୍ମା ଆଉ ତାଙ୍କ କେନ୍ତା ସୁଯୋଗ ଦେମା, ସେମାନେ ତାଙ୍କର ପ୍ରତିଭାକେ ରାଜ୍ୟ ସ୍ତରରେ ଆଉ ଦେଶ ସ୍ତରରେ ପ୍ରଦର୍ଶନ କରିପାରିବେ।